ମାଝୀଙ୍କର ପୁତ୍ର ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବାପା ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏବଂ ଭାଇ ବି ଦାୟୀ ଏବଂ ତାଙ୍କ ପୁଅ ବି ଦାୟୀ। ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ।
ବିବାହ କଲେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେଡ଼ି ଦଳର ନେତା ପ୍ରଦୀପ ମାଝୀ। ବଢ଼ିଲା ଚର୍ଚ୍ଚା, ବଢ଼ିଲା ବିବାଦ। ହଁ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବା ହେଲା ବଡ଼ କାଳ। ଯୁଗ ଯୁଗରୁ ଚାଲିଆସିଛି ଏକ ପରମ୍ପରା, ଯାହାକି ଜଣେ ପୁରୁଷ ଓ ଜଣେ ନାରୀ ନିଜ ପରିବାର ଓ ସମାଜର ଅନୁମତିରେ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ଏବଂ ନିଜ ସାଂସାରିକ ଜୀବନ ହସ ଖୁସିରେ ଅତିବାହିତ କରିଥାନ୍ତି। କିନ୍ତୁ ଏଠାରେ ଅନ୍ୟ ସମାଜର ଯୁବତୀଙ୍କୁ ବାହା ହେବାରୁ ସମସ୍ତ ପରିବାରକୁ 12 ବର୍ଷ ପର୍ଯ୍ୟନ୍ତ ସାମାଜିକ ବାସନ୍ଦର ନିଷ୍ପତ୍ତି ନିଆଯାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ଖୁବ୍ ଚକିତ କରିଛି ଯେ ଏଭଳି ପରମ୍ପରା ଆଜି ବି ବଞ୍ଚିଛି। ସୂଚନା ମୁତାବକ, ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଚଳିତ ମାସ 11 ତାରିଖରେ ଗୋଆଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସଙ୍ଗୀତା ସାହୁ ନାମକ ଜଣେ ଯୁବତୀଙ୍କ ସହ ବହୁ ଆଡ଼ମ୍ବର ସହକାରେ ବିବାହ କରିଥିଲେ। କିନ୍ତୁ ଏହି ବିବାହଟି ତାଙ୍କ ଭତ୍ରା ସମାଜକୁ ପସନ୍ଦ ନାହିଁ, କାରଣ ସଙ୍ଗୀତା ସାହୁ ଅନ୍ୟ ସମାଜର ଅଟନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଭତ୍ରା ସମାଜର ବରିଷ୍ଠ ବ୍ୟକ୍ତିମାନେ ଧାମନାଗୁଡ଼ାରେ ଥିବା ମା ଦନ୍ତେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକର ଆୟୋଜନ କରିଥିଲେ। ଆୟୋଜିତ ବୈଠକରେ ସର୍ବସମ୍ମତିକ୍ରମେ ପ୍ରଦୀପ ମାଝୀ ଏବଂ ତାଙ୍କ ପିତା, ଭାଇ, ଭଉଣୀ ସମସ୍ତ ପରିବାରକୁ 12 ବର୍ଷ ପର୍ଯ୍ୟନ୍ତ ଭତ୍ରା ସମାଜରୁ ବାସନ୍ଦ କରିଥିବା ନିଷ୍ପତ୍ତି ନିଆଯାଇଥିଲା। 12 ବର୍ଷ ପର୍ଯ୍ୟନ୍ତ ଭତ୍ରା ସମାଜର କୌଣସି ବ୍ୟକ୍ତି ପ୍ରଦୀପ ମାଝୀଙ୍କ ପରିବାରର ଦୁଃଖ ସୁଖରେ ସାମିଲ ହେବେ ନାହିଁ ବୋଲି କେନ୍ଦ୍ରୀୟ କମିଟିର ଉପସଭାପତି ଗୋପାଳ ପୂଜାରୀ କହିଛନ୍ତି।
ଭୁବନ ମାଝୀଙ୍କର ପୁତ୍ର ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବାପା ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏବଂ ଭାଇ ବି ଦାୟୀ ଏବଂ ତାଙ୍କ ପୁଅ ବି ଦାୟୀ। କାରଣ ଅତୀତ ଦିନରେ ମଧ୍ୟ ପ୍ରଦୀପ ମାଝୀଙ୍କର ଭଉଣୀ ସଞ୍ଜୁ ମାଝୀଙ୍କୁ କୋରାପୁଟ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଜଣେ ବ୍ରାହ୍ମଣ ଯୁବକ ମଧ୍ୟ ସେ ହାତ ଟେକି ବିବାହ କରାଇଥିଲେ। ତାର ସମସ୍ୟା ସମ୍ପୂର୍ଣ୍ଣ ତୁଟି ନଥିବା ଅବସ୍ଥାରେ ପୁନର୍ବାର ପ୍ରଦୀପ ମାଝୀ ଆଜି ଅଣ ଆଦିବାସୀ ଝିଅକୁ ବିବାହ ହେଇଥିବାରୁ ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ। ପ୍ରଦୀପ ମାଝୀଙ୍କର ଏଭଳି କାଣ୍ଡକୁ ଭତ୍ରା ସମାଜ ଘୋର ନିନ୍ଦା କରୁଛି ଏବଂ ଆମ ସମାଜର ଝିଅମାନେ ଅନେକ ଗୁଡ଼ିଏ ପାଠଶାଠ ପଢ଼ି ଅଛନ୍ତି, ସେଇମାନେ ବି ଆମକୁ କହୁଛନ୍ତି ଯେ ବଡ଼ ଲୋକଙ୍କୁ ଆପଣ କୌଣସି ଦଣ୍ଡିତ କରିପାରୁନାହାନ୍ତି, ଛୋଟ ଲୋକମାନଙ୍କୁ ସାମାନ୍ୟ ଭୁଲ ତ୍ରୁଟି ପାଇଁ ଆପଣ ଦଣ୍ଡିତ କରୁଛନ୍ତି। ଏ ପ୍ରତିବାଦ ଆମକୁ ଜଣାଉଛନ୍ତି।
ସେମାନେ ଯାହା କନ୍ୟାଦାନ କରିଛି ସେ ନିଜ ପାଇଁ ସ୍ତ୍ରୀ ରୂପେ ଗ୍ରହଣ କରାଯାଇଛି। ଅନ୍ୟ ଜାତିର ସେ ସ୍ତ୍ରୀ ଗୋଟେ ଆଜି ପ୍ରଦୀପ ମାଝୀ ଗୋଆରେ ଯାଇକିନା ସେମାନେ ବିବାହ ଉପଲକ୍ଷ କରି ସମାଧାନ କରିଦେଇଛି। ତାଙ୍କର ଦୁଃଖ ସୁଖରେ ଆମେ ସମାଜବାସୀ ତାକୁ ସହଯୋଗ ସହାୟତା କରିପାରିବୁ ନାହିଁ କି କୌଣସି ଦୁଃଖ ସୁଖରେ ଯେଉଁମାନେ ଆମକୁ ନିମନ୍ତ୍ରଣ କଲେ ବି ସମାଜରୁ ଯାହା ଚୁଚିବନ୍ତ ଅଛି, ସମାଜର ବିଧିବିଧାନ ଅଛି, ସେଇଟା ନ କଲା ପର୍ଯ୍ୟନ୍ତରେ ଆମେ ସେ ଘରେ ଯାଇପାରିବୁ ନାହିଁ। ସମାଜବାସୀ ଯେମାନେ ବି ଯାଇପାରିବେ ନାହିଁ। ଆମେ ସେଇଟା ପାଇଁ ସମାଜବାସୀକୁ ଆଜି ଲିଖିତ ଭାବରେ ବି ଆମେ ଜଣାଇ ଦିଆଯାଉଛୁ। ଆଜି ସେମାନେ ଗୋଟେ ଜିନିଷ ପାଇଁ ବୋଲିକିନା ନାହିଁ, ତାର ପରିବାରକୁ ଆମେ ଅନ୍ତର୍ଭୁକ୍ତ କରାଯାଇଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧୁନା ଯୁଗରେ ଆମର ପାଶ୍ଚାତ୍ୟ ପରମ୍ପରା ବଞ୍ଚି ରହିବା ନିହାତି ଆବଶ୍ୟକ, କିନ୍ତୁ ଆଜିର ଦିନରେ ଏଭଳି ପରମ୍ପରା କେତେ ଦୂର ଠିକ୍, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,